ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବଜ୍ରପାତରେ ବଳଦର ମୃତ୍ୟୁ।
ହେଲା ଭାଇ।
ହଁ।
ହଉ।
ତ ବୋଲେ ବଜ୍ରପାତ ମାରଲା ବୋଲ ନାଇଁ କି?
ହୟ।
ବଜ୍ରପାତ ହେଲା ଏଟା।
ହୟ, ତାପରେ ନାଇଁ କି ସେ ବଲଦକେ ନାଇଁ କରି ସଞ୍ଜେ ବାନ୍ଧିଥିଲି ଏକା, ଆରୁ ସକାଳ ପଇଲା ଛାଡ଼ିଦେଲି। ଛାଡ଼ିଦେଲା ସକାଶୁ ନାଇଁ କି ବଲଦ ନାଇଁ କି ଡାଇରେକ୍ଟ ପଲେଇ ଆସିଲା ଇନୁ। କେନ୍ ବଲଦ ଗାଈ ଗୋରୁ ବି ନାଇଁ ଥିଲା, ସେ ଏକା ଭାଗି ଆଇଲା। ତ ଏନୁ ନାଇଁ କି ସେ ବଲଦକେ ନାଇଁ କି ମୋର ବିଷଟା ମାରିଦେଲା।
ହୁଁ ହୁଁ ହୁଁ
କେନ୍ତା କରାଯାଏ ଆଜ୍ଞା, ହେଟା ଟିକେ ଟିକେ କିଛି ଟିକେ କରି ହେଲା ଯେ ହଲ୍ ଟିକେ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ଘୋଡ଼ାପୋଖରୀ ଗ୍ରାମଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପଦ୍ମଥୋପା ଗ୍ରାମର ନୀଳମଣି ହରିଜନଙ୍କ ବଳଦ ଘୋଡ଼ାପୋଖରୀ ଗ୍ରାମ ଆମ୍ବଗଛଠାରେ ବଜ୍ରପାତରେ ମୃତ୍ୟୁବରଣ କରିଛି। ଏନେଇ ବେନଗାଁ ଗ୍ରାମର ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ଯଶୋବନ୍ତୀ ନାୟକ ଘଟଣାସ୍ଥଳରେ ପହଞ୍ଚି ପଶୁ ସମ୍ପର୍କିତ ବିଭାଗୀୟ ଅଫିସରଙ୍କୁ ଯୋଗାଯୋଗ କରିଥିବାରୁ ଘଟଣାସ୍ଥଳ ବେନଗାଁ ଗ୍ରାମ ପଞ୍ଚାୟତ ପଶୁ ଚିକିତ୍ସକ ମହେନ୍ଦ୍ର ସାହୁ ଆସି ଶବ ବ୍ୟବଚ୍ଛେଦ କରି ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ।
ସାର୍, ଆପଣଙ୍କର ଆଡ୍ରେସ୍ କାଣା ସାର୍?
ମହେନ୍ଦ୍ର କୁମାର ସାହୁ, LI Bengaon, ଭେଟେନାରୀ ଡିପାର୍ଟମେଣ୍ଟରୁ ଆସିଛେ।
ଆଜ୍ଞା, ତ ଆପଣ ଆସିକରି ଏନ ଯେନ୍ ଶବ ବ୍ୟବଚ୍ଛେଦ କଲେ, ମାନେ କାଣା ହେଇଥିଲା, ବିଷୟବସ୍ତୁଟା କାଣା ଆଜ୍ଞା?
ବିଷୟବସ୍ତୁ ବୋଲେ ଏଇଟା ପ୍ରକୃତରେ ଏଇଟା ଲାଇଟିଂରେ ଆମର ଏଇଟା ବିଜୁଳି ଏଇଟା ସରାଘାତ ରେଖା ଏଇ ବଳଦଟା ମରିଯାଇଛି। ଆଉ ତାର କିଛି ଆଉ କିଛି ନାହିଁ। ଏଇ ଆମର ଯାହା ଏବେ ମୁଇଁ ଯାହା ଦେଖି କାଟିକରି ବ୍ୟବଚ୍ଛେଦ କଲା ପରେ ଜଣାପଡ଼ିଲା ଯେ ସେମିତି କିଛି ରୋଗ ଫୋଗ ତ କିଛି ନାହିଁ ନା। ପ୍ରକୃତରେ ଦୈବୀ ଦିବକ ବିଜୁଳି ମାରିକି ରେଖା ଏଇ ଜିନିଷଟା ଏଇଟା ଗୋରୁଟା ମୃତ୍ୟୁବରଣ କରିছে ଆରୁ।
ଆଜ୍ଞା, ଧନ୍ୟବାଦ।
ସବୁ ଲାଇଟିଂ ରେଖା ମରିଛେ ଆରୁ।
ମୂଷାନାଳ ସର୍କିଲର ରାଜସ୍ୱ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଚାଷୀର କ୍ଷତି ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ବଲଦ ଭୁଟରି ଭୁଟରି କରାହେଲା, ଭୁଟରି ଭୁଟରି କରାହେଲା ଆର୍ ଇ ଗଛ ତଲେ ଠିଆ ଉଠିଲା। ଠିଆ ଉଠୁ ଉଠୁ ନାଇଁ କି ସେ ବଲଦ ବର୍ଷା ତ ହଉଛେ ବୋଲେ ଆମେ ନାଇଁ କି ଖାଟ ପାରିଲି ଆର୍ ବାଟ ଦୁଆରେ ଦେଖୁଛେ। ଛନେକ ଥିବା ତ ବଲଦ କେ ତ ବୀଜ ମାରଲା ନା ଆର୍ କାହିଁ ଆମର ଆଖି କାନ ବି ଅନ୍ଧାର ହେଇଗଲା, ଦେଖି ନାଇଁ ପାରିଲୁ। ତ ଆର୍ ଛନେକ ଥାଇ କର କାର ବଲଦ କେ ହୋ ବୀଜ ମାରଲା, ଦେଖିଛୁ ଦେଖିଛୁ ବୋଲି କର ଦେଖି ଆଇବା ବୋଲେ ନାଇଁ ସେ ଅଙ୍କ ଘର ବଲଦ ବଲଦ ବୋଲି ଆମେ କହିଦେ।
ଗୋଟେ କାରେ ସେ ବଲଦ ଆମେ
ତେବେ ଆମ ଘର ପିଲାକେ ଜାରି ବାବୁ କହିଦେଇ ଯା, ବିଚରା ଧନ ଗୋଟେ ନାଇଁ 30-40 ହଜାର ଟଙ୍କା ଜିନିଷ ଗୋଟେ ଖରାପ ହେଇଯାଏ।
ଲାଞ୍ଜିଗଡ଼ରୁ ଦିଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।